ନମସ୍କାର, ମୁଁ ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ UVMS region YouTube କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଭଗ୍ନାଂଶ କ'ଣ ଏବଂ ଭଗ୍ନାଂଶର ପ୍ରକାର ଭେଦ ବିଷୟରେ ପଢ଼ିଥିଲୁ। ଆଜି ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମଲବ କିମ୍ବା ସମହର ବିଷୟରେ ପଢ଼ିବା। ଭଗ୍ନ ସଂଖ୍ୟା ଗୁଡ଼ିକୁ ସମଲବ କରିବାକୁ ହେଲେ ପ୍ରଥମେ ଆମକୁ ଭଗ୍ନ ସଂଖ୍ୟା ଗୁଡ଼ିକର ସମଭଗ୍ନାଂଶ ନିର୍ଣ୍ଣୟ କରିବାକୁ ପଡ଼ିବ ଓ ଉଭୟ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସମାନ ହେବେ। ଆସ ଗୋଟିଏ ଉଦାହରଣ ନେଇ ବୁଝିବା। ତ ଏଠି ପ୍ରଶ୍ନ ଅଛି, 2 ବିଭକ୍ତ 5 ଓ 5 ବିଭକ୍ତ 6କୁ ସମଲବରେ ପରିଣତ କରିବା। ସମଲବର ଅର୍ଥ ହେଲା ଯେ ଏ ଭଗ୍ନାଂଶ ଗୁଡ଼ିକର ଲବ ସମାନ ହେବେ, ଉଭୟ ସମାନ ହେବେ। ପ୍ରଥମେ ଆମେ 2 ବିଭକ୍ତ 5ର ସମଭଗ୍ନାଂଶ ନିର୍ଣ୍ଣୟ କରିବା, ତାପରେ 5 ବିଭକ୍ତ 6ର ମଧ୍ୟ ସମଭଗ୍ନାଂଶ ନିର୍ଣ୍ଣୟ କରି ସମଲବରେ ପରିଣତ କରିବା। ଆସ 2 ବିଭକ୍ତ 5ର ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତ ସମଭଗ୍ନାଂଶ ନିର୍ଣ୍ଣୟ କରିବା ଆଗରୁ ତୁମେ ଜାଣିଛ, ପୂର୍ବ କ୍ଲାସ୍ରେ ବତେଇଥିଲି। ତ ଏଠି 2 ବିଭକ୍ତ 5 ଅଛି, ସେଇ 2 ବିଭକ୍ତ 5କୁ ଆମେ କୌଣସି ସମାନ ସଂଖ୍ୟାରେ ଗୁଣନ କଲେ ତାର ସମଭଗ୍ନାଂଶ ମିଳିଥାଏ। ଯେମିତି ଦେଖ, 2 ବିଭକ୍ତ 5କୁ ମୁଁ ଉଭୟ ଲବ ଓ ହରରେ 2 ଗୁଣିଦେବି, ସମାନ ସଂଖ୍ୟା ଗୁଣିଦେବି ଉଭୟ ଲବ ଏବଂ ହରରେ, କେତେ ହେଇଯିବ? 2 ଦୁଣେ 4, 5 ଦୁଣେ 10। ଯେଉଁ ମୁଁ ପାଇଲି 4 ବିଭକ୍ତ 10, ଏଇଟା ଗୋଟିଏ 2 ବିଭକ୍ତ 5ର ସମଭଗ୍ନାଂଶ ଅଟେ। ସେହିପରି 2 ବିଭକ୍ତ 5ରେ ଯଦି 3 ଗୁଣି ଦେବା ଉଭୟ ଲବ ଓ ହରରେ, ତ ପାଇଯିବା କେତେ? 2 ତିରି 6, 5 ତିରି 15। ଏଇଟା ଗୋଟେ ମଧ୍ୟ 2 ବିଭକ୍ତ 5ର ଗୋଟେ ସମଭଗ୍ନାଂଶ ଅଟେ। ସେହିପରି 2 ବିଭକ୍ତ 5ରେ 4 ଗୁଣି ଦେବା ଉଭୟ ଲବ ହରରେ, ଆମେ କେତେ ପାଇଯିବା? 2 ଚଉଁ 8, 5 ଚଉଁ 20। 8 ବିଭକ୍ତ 20 ମଧ୍ୟ ଗୋଟିଏ 2 ବିଭକ୍ତ 5ର ସମଭଗ୍ନାଂଶ ଅଟେ। ସେହିପରି 2 ବିଭକ୍ତ 5ରେ 5 ଗୁଣି ଦେବା, ତ ପାଇଯିବା କେତେ? 2 ପଞ୍ଚା 10, 5 ପଞ୍ଚା 25। ଏଇଟା ମୁଁ ଯାହା ଏବେ ନିର୍ଣ୍ଣୟ କଲି ସେଟା ହେଲା 2 ବିଭକ୍ତ 5ର ଗୋଟିଏ ଗୋଟିଏ ସମଭଗ୍ନାଂଶ। 4 ବିଭକ୍ତ 10 ଗୋଟିଏ ସମଭଗ୍ନାଂଶ ଅଟେ, 6 ବିଭକ୍ତ 15, 8 ବିଭକ୍ତ 20, 10 ବିଭକ୍ତ 25। ଏଇଟା ଗୋଟିଏ ଗୋଟିଏ 2 ବିଭକ୍ତ 5ର ସମଭଗ୍ନାଂଶ ଅଟେ। ସେହିପରି ଏବେ ଆମେ 5 ବିଭକ୍ତ 6ର ମଧ୍ୟ ସମଭଗ୍ନାଂଶ ନିର୍ଣ୍ଣୟ କରିବା, ତାପରେ ତାକୁ ସମଲବରେ ପରିଣତ କରିବା। ଚାଲ, 5 ବିଭକ୍ତ 6, ୟାର ମଧ୍ୟ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତ କ'ଣ କରିବାକୁ ହୁଏ? ଲବ ଓ ହରରେ ସମାନ ସଂଖ୍ୟା ଗୁଣିବାକୁ ହୋଇଥାଏ। ତ 5 ବିଭକ୍ତ 6 ଆମେ ଯଦି 2 ଗୁଣି ଦେବା ଉଭୟ ଲବ ଏବଂ ହରରେ, ଆମେ ପାଇଯିବା କେତେ? 5 ଦୁଣେ 10, 6 ଦୁଣେ 12। ସେହିପରି 3 ଗୁଣି ଦେଲେ ପାଇଯିବା ଆମେ କେତେ? 5 ତିରି 15, 6 ତିରି 18। ସେହିପରି 4 ଗୁଣି ଦେଲେ, 4 ଗୁଣି ଦେଲେ ପାଇଯିବା ଆମେ କେତେ? 5 ଚଉଁ 20 ଆଉ 6 ଚଉ 24। ସେହିପରି ଆମେ 5 ବିଭକ୍ତ 6ରେ 5 ଗୁଣି ଦେଲେ ପାଇଯିବା କେତେ? 5 ପଞ୍ଚା 25 ଆଉ 6 ପଞ୍ଚା 30 ଇତ୍ୟାଦି। ଗୋଟିଏ ଗୋଟିଏ ସମସ୍ତେ ହେବେ 5 ବିଭକ୍ତ 6ର ଗୋଟେ ଗୋଟେ ସମଭଗ୍ନାଂଶ ଅଟନ୍ତି। ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ସମସ୍ତେ 5 ବିଭକ୍ତ 6ର ସମଭଗ୍ନାଂଶ। ଏହିପରି ଆହୁରି ମଧ୍ୟ ଅନେକ ସମଭଗ୍ନାଂଶ ନିର୍ଣ୍ଣୟ କରାଯାଇପାରେ। ତ ପିଲାମାନେ, ତୁମେ ଏବେ ଲକ୍ଷ୍ୟ କର ଯେ ଆମେ ଯେଉଁ ସମଭଗ୍ନାଂଶ ନିର୍ଣ୍ଣୟ କରିଛେ, ତ ସେଥିମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାର ଲବଦ୍ୱୟ ସମାନ ଅଛି? ବୁଝିହେଲା? ଲବ ସମାନ ଥିଲେ ସେ ଭଗ୍ନାଂଶ ହେଇଯିବ ସମଲବ। ତ ଦେଖ, ଏଠି ଲବ 4 ଅଛି, ତ ଏଇ ଭଗ୍ନାଂଶରେ ଆମେ 4 ଖୋଜିବା ଲବରେ। ଏଠି 4 ନାହିଁ, ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ। 6 ଖୋଜିବା, ଏଠି ଲବ 6 ଅଛି, ତ ଆମେ ଲବ ଦେଖିବା। ଏଠି ଲବ 6 ନାହିଁ, ଏଠି ମଧ୍ୟ ନାହିଁ, ଏଠି ନାହିଁ, ଏଠି ନାହିଁ।
8 ଦେଖିବା। ଏଠି ଲବ 8 ଅଛି, ତ ଏଇ ଭଗ୍ନାଂଶର ଲବମାନଙ୍କରେ ଆମେ 8 ଦେଖିବା। ନାହିଁ ଏଠି, ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ, ଏ ଭଗ୍ନାଂଶରେ ମଧ୍ୟ ଲବ 8 ନାହିଁ। ତ ଦେଖ, ଏଠି ଲବ 10 ଅଛି, ତ ଆମେ ଲବରେ 10 ଖୋଜିବା। ତ ଦେଖ ପିଲେ, ଆମେ ପାଇଗଲା ଏହି ଭଗ୍ନାଂଶର ଲବରେ 10 ଅଛି, ବୁଝିହେଲା? ତ ଏହି ଭଗ୍ନାଂଶର ଲବରେ ମଧ୍ୟ 10 ଅଛି। ତ ଆମେ 2 ବିଭକ୍ତ 5ର 2 ବିଭକ୍ତ 5 ଓ 5 ବିଭକ୍ତ 6ର ସମଲବ ପାଇଗଲା। ଯେହେତୁ ଲବ ସମାନ, ତ ଏହି ଭଗ୍ନାଂଶ ଗୁଡ଼ିକ କ'ଣ ହେବ? ଏହି ଭଗ୍ନାଂଶ ଗୁଡ଼ିକର ସମଲବ ହେବେ। ତ 2 ବିଭକ୍ତ 5 ଓ 5 ବିଭକ୍ତ 6ର ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ହେଲେ 10 ବିଭକ୍ତ 25 ଓ 10 ବିଭକ୍ତ 12। କାହିଁକି ନା ଏଠିରେ ଦେଖ ଲବଦ୍ୱୟ ସମାନ ଅଛି, ତ 2 ବିଭକ୍ତ 5 ଓ 5 ବିଭକ୍ତ 6ର ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ହେଲେ କିଏ କିଏ? 10 ବିଭକ୍ତ 25 ଓ 10 ବିଭକ୍ତ 12। ସେହିପରି ଦେଖ, ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ଭଲ ଭାବରେ ବୁଝିବା। ସେହିପରି ଉଦାହରଣ 2କୁ ଦେଖ, 4 ବିଭକ୍ତ 5, 3 ବିଭକ୍ତ 8 ଓ 6 ବିଭକ୍ତ 7କୁ ସମଲବ ବିଶିଷ୍ଟ କର। ପ୍ରଥମେ ଆମେ କ'ଣ କରିବା? ଏହି ଭଗ୍ନାଂଶ ଗୁଡ଼ିକର ସମଭଗ୍ନାଂଶ ନିର୍ଣ୍ଣୟ କରିବା, ତାପରେ ତାକୁ ସମଲବରେ ପରିଣତ କରିବା। ତ ପ୍ରଥମେ ଆମେ କରୁ 4 ବିଭକ୍ତ 5ର ସମଭଗ୍ନାଂଶ ନିର୍ଣ୍ଣୟ କରୁ। ତ କ'ଣ କରିବାକୁ ହୁଏ? ଉଭୟ ଲବ ହରରେ ସମାନ ସଂଖ୍ୟା ଗୁଣିବାକୁ ହୋଇଥାଏ। ତ 4 ବିଭକ୍ତ 5ରେ ଆମେ 2 ଗୁଣନ କଲେ କେତେ ହେଇଯିବ? 4 ବିଭକ୍ତ 5ରେ 2 ଗୁଣନ କଲେ ହେଇଯିବ 8 ବିଭକ୍ତ 10। ଉଭୟ ଲବ ହରରେ ଆମେ 2 ଗୁଣିଲା। ସେହିପରି 4 ବିଭକ୍ତ 5ରେ 3 ଗୁଣି ଦେଲେ କେତେ ହେଇଯିବ? 4 ତିରି 12 ଏବଂ 5 ତିରି 15। ସେହିପରି 4 ଗୁଣି ଦେଲେ 4 ଚଉ 16, 5 ଚଉ 20। ସେହିପରି 5 ଗୁଣି ଦେଲେ କେତେ ହେଇଯିବ? 20 ବିଭକ୍ତ 25 ଇତ୍ୟାଦି। ଏହିପରି ଆହୁରି ଅନେକ ସମଭଗ୍ନାଂଶ ନିର୍ଣ୍ଣୟ କରିପାରିବା। 4 ବିଭକ୍ତ 5ର ସମଭଗ୍ନାଂଶ ନିର୍ଣ୍ଣୟ ହେଲା। ଏବେ 3 ବିଭକ୍ତ 8ର ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତ କ'ଣ କରିବା? ଉଭୟ ଲବ ହରରେ ସମାନ ସଂଖ୍ୟା ଗୁଣିବା। ତ 2 ଗୁଣି ଦେଲେ କେତେ ହେଇଯିବ? 3 ଦୁଣେ 6, 8 ଦୁଣେ 16। ସେହିପରି 3 ଗୁଣି ଦେଲେ କେତେ ହେଇଯିବ? 9 ବିଭକ୍ତ 24। ସେହିପରି 4 ଗୁଣି ଦେଲେ 3 ଚଉ 12, 8 ଚଉ 32। ସେହିପରି 5 ଗୁଣି ଦେଲେ 15 ବିଭକ୍ତ କେତେ ହେଇଯିବ? 40 ଇତ୍ୟାଦି। ଏହିପରି ଆହୁରି ଅନେକ ସମଭଗ୍ନାଂଶ ନିର୍ଣ୍ଣୟ କରିପାରିବା। ଏବେ 6 ବିଭକ୍ତ 7ର ମଧ୍ୟ ସମଭଗ୍ନାଂଶ ନିର୍ଣ୍ଣୟ କରିବା। 6 ବିଭକ୍ତ 7ର କେତେ ହେଇଯିବ? ସମାନ ସଂଖ୍ୟା ଗୁଣି ଦିଅ ଲବ ହରରେ, 12 ବିଭକ୍ତ 14। ସେହିପରି 3 ଗୁଣି ଦେଲେ ହେଇଯିବ 18 ବିଭକ୍ତ 21। ସେହିପରି 4 ଗୁଣି ଦେଲେ 24 ବିଭକ୍ତ 28 ଇତ୍ୟାଦି। ଏହିପରି ଆହୁରି ଅନେକ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିହେବ। ତ ଏଠି ପ୍ରଶ୍ନ କ'ଣ ଅଛି ପିଲେ? 4 ବିଭକ୍ତ 5, 3 ବିଭକ୍ତ 8 ଓ 6 ବିଭକ୍ତ 7କୁ ସମଲବ, ସମଲବ ଅର୍ଥାତ୍ ଲବମାନଙ୍କୁ ସମାନ କରିବା। ତ ସମଲବ ବିଶିଷ୍ଟ କର କୁହାଯାଇଛି। ତ ଏ ଯେଉଁ ସମଭଗ୍ନାଂଶ ନିର୍ଣ୍ଣୟ କଲା, ସେଟା ତୁମେ ଲକ୍ଷ୍ୟ କର କେଉଁ ଭଗ୍ନାଂଶର ଲବ ଗୁଡ଼ିକ ସମାନ ଅଛି। ତ ଦେଖ, ଏଠି ଲବ 8 ଅଛି, ତ ଆମେ ଏଠି ଲବ 8 ଦେଖିବା। ଏଠି 8 ନାହିଁ, ତ ଏହି ଭଗ୍ନାଂଶ ଗୁଡ଼ିକରେ 8 ଦେଖିବା, ଏଠି ମଧ୍ୟ ନାହିଁ। ସେହିପରି ଏଠି ଦେଖ, ଦ୍ୱିତୀୟ ଭଗ୍ନାଂଶର ଲବ 12 ଅଛି, ତ ଏଠି 12 ଖୋଜିବା ଆମେ, ଲବକୁ 12, ତ ଏଠି ଆମେ 12 ପାଇଗଲା। ଏଠି ଖୋଜିବା, ଏଠି ମଧ୍ୟ ଆମେ 12 ପାଇଗଲା। ତ ଏଇଟା ହେଇଗଲା ଆମର ସମଭଗ୍ନାଂଶ ପାଇଗଲା। ଦେଖ, 12ଟା ଉଭୟ ଭଗ୍ନାଂଶର ସମଭଗ୍ନାଂଶ ଅଟନ୍ତି, ଏଇଟା କ'ଣ ହେଇଯିବ? ସମଲବ ହେଇଯିବ। ଉଦାହରଣ 3କୁ ଦେଖ, 5 ବିଭକ୍ତ 6 ଓ 6 ବିଭକ୍ତ 7କୁ ସମଲବ ବିଶିଷ୍ଟ କର। ପ୍ରଥମେ ଆମେ କ'ଣ କରିବା? ଏହି ଭଗ୍ନାଂଶମାନଙ୍କର ସମଭଗ୍ନାଂଶ ନିର୍ଣ୍ଣୟ କରିକି ସମଲବରେ ପରିଣତ କରିବା। ଚାଲ, 5 ବିଭକ୍ତ 6ର ସମଭଗ୍ନାଂଶ ନିର୍ଣ୍ଣୟ କରିବା। 5 ବିଭକ୍ତ 6 ସମଭଗ୍ନାଂଶ ନିର୍ଣ୍ଣୟ କଲେ କେତେ ହେବ?
ଉଭୟ ସଂଖ୍ୟାରେ ଆମେ ସମାନ ସଂଖ୍ୟା ଗୁଣିବା। ତ 5 ବିଭକ୍ତ 6ରେ ଆମେ 2 ଗୁଣିଦେବା, ତ କେତେ ପାଇଯିବା ଆମେ? 10 ବିଭକ୍ତ 12। ସେହିପରି 3 ଗୁଣିଦେଲେ 15 ବିଭକ୍ତ 18। ସେହିପରି 4 ଗୁଣିଦେଲେ 20 ବିଭକ୍ତ 24। ସେହିପରି 5 ଗୁଣିଦେଲେ 25 ବିଭକ୍ତ 30। ସେହିପରି 6 ଗୁଣିଦେଲେ 30 ବିଭକ୍ତ 36 ଇତ୍ୟାଦି। ଆହୁରି ସମଭଗ୍ନାଂଶ ନିର୍ଣ୍ଣୟ କରାଯାଇପାରେ। ସେହିପରି 6 ବିଭକ୍ତ 7ର ମଧ୍ୟ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା। ଦେଖ, 6 ବିଭକ୍ତ 7 ସମଭଗ୍ନାଂଶ ଗୁଡ଼ିକ ହେଲେ ଉଭୟ ସଂଖ୍ୟାରେ ଆମେ କ'ଣ କରିବା? ସମାନ ସଂଖ୍ୟା ଗୁଣିବା ଉଭୟ ଲବ ଓ ହରରେ। ତ 2 ଗୁଣି ଦେଲେ କେତେ ହେଇଯିବ? 6 ଦୁଣେ 12 ଆଉ 7 ଦୁଣେ 14 ହେଲା। ସେହିପରି 3 ଗୁଣି ଦେଲେ 6 ତିରି 18 ଆଉ 7 ତିରି 21। ସେହିପରି 4 ଗୁଣି ଦେଲେ 24 ବିଭକ୍ତ 28, 24 ବିଭକ୍ତ 28। ସେହିପରି 5 ଗୁଣି ଦେଲେ 6 ପଞ୍ଚା 30, 7 ପଞ୍ଚା 35। ସେହିପରି 6 ଗୁଣି ଦେଲେ 636, 742 ଇତ୍ୟାଦି। ତୁମେ ଏବେ ଲକ୍ଷ୍ୟ କର, ଯେଉଁ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିଛେ, ତ କେଉଁ ଭଗ୍ନାଂଶ ଗୁଡ଼ିକର ଉଭୟର ଲବ ସମାନ ଅଛି? ଉଭୟ ଭଗ୍ନ ସଂଖ୍ୟାର ଲବ ସମାନ ଥିଲେ ସେଗୁଡ଼ିକ ହେଇଯିବ ସମଲବ। ଦେଖ, ଯଦି ଲବ 10 ଅଛି, ଆମେ ଏଠି 10 ଖୋଜିବା ଦ୍ୱିତୀୟ ଭଗ୍ନାଂଶରେ, ଏଠି 10 ନାହିଁ। 15 ଦେଖ, 15 ଅଛି ଲବ, ଏଠି 15 ମଧ୍ୟ ନାହିଁ। 20 ଅଛି ଲବ, ଏଠି କୌଣସି ବି 20 ନାହିଁ। ସେହିପରି ଦେଖ, 25 ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଖୋଜିବା, ଦେଖ ଏଠି ବି ନାହିଁ। ତ ଏଠି ଦେଖ, 30 ବିଭକ୍ତ 36 ଅଛି ଲବ, ଏଠି ଲବ କେତେ ଅଛି? 30 ଅଛି। ତ ଆମେ ପାଇଗଲା ଦ୍ୱିତୀୟ ଭଗ୍ନାଂଶରେ ମଧ୍ୟ ଲବ 30 ଅଛି। ତ ଏଇଟା ହେଇଗଲା ସମଲବ, କାହିଁକି ଏମାନଙ୍କର ଲବ ସମାନ। ତ 5 ବିଭକ୍ତ 6 ଓ 6 ବିଭକ୍ତ 7ର ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ହେଲେ କ'ଣ କେଉଁଟା? 30 ବିଭକ୍ତ 36 ଓ 30 ବିଭକ୍ତ 35 ହେଲା। ଦେଖ, ଉଭୟ ଭଗ୍ନ ସଂଖ୍ୟାର ଲବ ସମାନ, ତ ଏଗୁଡ଼ିକ ହେଇଯିବେ କ'ଣ? 5 ବିଭକ୍ତ 6 ଓ 6 ବିଭକ୍ତ 7ର ସମଲବ। ତ ଭଗ୍ନ ସଂଖ୍ୟାମାନଙ୍କୁ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା କରିବା ପାଇଁ ସେମାନଙ୍କର ଲସାଗୁକୁ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ରୂପେ ପ୍ରକାଶ କରି ହରମାନଙ୍କର ଅନୁରୂପ ପରିବର୍ତ୍ତନ କରାଯାଏ। ତ ଦେଖ, ଆମେ ଯେଉଁ ପାଇଲା ଆମେ 30 ବିଭକ୍ତ 36 ଓ 30 ବିଭକ୍ତ 35, ଏଇଟା କ'ଣ? 5 ବିଭକ୍ତ 6 ଓ ଯେଉଁ 6 ବିଭକ୍ତ 7 ଅଛି, ତ ଏଇ ଲବମାନଙ୍କର ଲସାଗୁ କେଉଁଟା? ଯେଉଁ ଲବ ଅଛି, ସମଲବ ପାଇଲୁ, ଏଇଟା ହେଲା ଲବମାନଙ୍କର ଲସାଗୁ ଏବଂ ହରମାନଙ୍କୁ ଯାହା ଲସାଗୁ ପାଇଲୁ ତାର ଅନୁରୂପ ପରିବର୍ତ୍ତନ ଏଇଟା କରାଯାଇଛି। ତ 4 ବିଭକ୍ତ 7 ଓ 9 ବିଭକ୍ତ 10କୁ ସମଲବ ବିଶିଷ୍ଟ କର। ଏହାକୁ ତୁମେ ନିଜେ ନିଜ ଖାତାରେ ଅଭ୍ୟାସ କର, ନିଜେ କରିକି ଦେଖା ସେଟା। ତ ଏବେ ଆମେ ପଢ଼ିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର କରିବା। ଆମେ ସମଲବ ଜାଣିଲେ, ଏବେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର। ସମହର ବେଲେ କ'ଣ? ହର ଦ୍ୱୟ ସମାନ ହେବ, ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ରହିବ। ଆଉ ଭଗ୍ନ ସଂଖ୍ୟା ଗୁଡ଼ିକ ପ୍ରଥମେ ସମଭଗ୍ନାଂଶ ନିର୍ଣ୍ଣୟ କରି ସମହର ନିର୍ଣ୍ଣୟ କରିବା। ଉଦାହରଣ ଦେଖ, 1 ବିଭକ୍ତ 2 ଓ 2 ବିଭକ୍ତ 3କୁ ସମହର ବିଶିଷ୍ଟ କରିବା। ସମହର ଅର୍ଥାତ୍ ହରମାନଙ୍କୁ ସମାନ କରିବା। ତ ଦେଖ, ପ୍ରଥମେ କ'ଣ କରିବା ଆମେ? ୟାଙ୍କର ସମଭଗ୍ନାଂଶ ନିର୍ଣ୍ଣୟ କରିବା। ସମଭଗ୍ନାଂଶ ନିର୍ଣ୍ଣୟ କରିକି ସମହରରେ ପରିଣତ କରିଦେବା। ତ 1 ବିଭକ୍ତ 2ର ସମଭଗ୍ନାଂଶ ନିର୍ଣ୍ଣୟ କର ପ୍ରଥମେ। କେତେ ହେଇଯିବ? ଉଭୟ ଲବ ହରରେ ସମାନ ସଂଖ୍ୟା ଗୁଣିବାକୁ ହୋଇଥାଏ। ତ 1 ବିଭକ୍ତ 2ରେ ଆମେ ଯଦି 2 ଗୁଣିବା, ପାଇବା କେତେ? 2 ବିଭକ୍ତ 4। ସେହିପରି 3 ଗୁଣି ଦେଲେ ପାଇଯିବା 3 ବିଭକ୍ତ 6। ସେହିପରି 4 ଗୁଣି ଦେଲେ 4 ବିଭକ୍ତ 8। ସେହିପରି 5 ବିଭକ୍ତ 10 ଇତ୍ୟାଦି ହେଲେ 1 ବିଭକ୍ତ 2ର ସମଭଗ୍ନାଂଶ।
ସେହିପରି 2 ବିଭକ୍ତ 3ର ମଧ୍ୟ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା। ହେଲା, ତ ଉଭୟ ଲବ ହରରେ ସମାନ ସଂଖ୍ୟା ଗୁଣ, 2 ଗୁଣି ଦେଲେ ପାଇଲେ ଆମେ 4 ବିଭକ୍ତ 6, 3 ଗୁଣି ଦେଲେ 6 ବିଭକ୍ତ 9, ସେହିପରି 8 ବିଭକ୍ତ 12 ଓ 10 ବିଭକ୍ତ 15 ଇତ୍ୟାଦି ହେଲେ 2 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକ। ଆହୁରି ମଧ୍ୟ ଅନେକ ସମଭଗ୍ନାଂଶ ନିର୍ଣ୍ଣୟ କରାଯାଇପାରେ। ତ ପିଲା, ଏଇ ସମଭଗ୍ନାଂଶ ଗୁଡ଼ିକ ଯେଉଁ ନିର୍ଣ୍ଣୟ କଲା, ସେଠି ତୁମେ ଲକ୍ଷ୍ୟ କର ଯେ କେଉଁ ପ୍ରତ୍ୟେକ ଭଗ୍ନାଂଶର ହର ଗୁଡ଼ିକ ସମାନ। ଏଠି ସମହର କୁହାଯାଇଛି, ତ ଏବେ ଆମେ ହର ଗୁଡ଼ିକୁ ଦେଖିବା। ତ କେଉଁ ସମଭଗ୍ନାଂଶର ହର ଦ୍ୱୟ ସମାନ ଅଛି? ତ ଦେଖ, ଏଠି 4 ଅଛି ହର। ତ ଏପଟେ ଦେଖିବା, କୌଣସି ଭଗ୍ନାଂଶରେ 4 ନାହିଁ। ଏଠି ଦେଖ, ହର 6 ଅଛି, ଆମେ ଏଠି ପାଇଗଲା ହର 6। ତ ଏଇଟା ହେଇଗଲେ ସମହର ଦ୍ୱୟ। ସମହର କହିଥିଲେ ତୁମେ ହର ଗୁଡ଼ିକ ଲକ୍ଷ୍ୟ କରିବ, ସମଲବ କହିଥିଲେ ତୁମେ ଲବକୁ ଦେଖିବ। ତ 1 ବିଭକ୍ତ 2 ଓ 2 ବିଭକ୍ତ 3ର ସମହର ବିଶିଷ୍ଟ ହେଲେ କେଉଁ ଗୋଟା? 3 ବିଭକ୍ତ 6 ଓ 4 ବିଭକ୍ତ 6। କାହିଁକି? ଦେଖ, ଏମାନଙ୍କ ହର ଦ୍ୱୟ ସମାନ ଅଛି, ତ ଏମାନେ ହେଇଯିବେ 1 ବିଭକ୍ତ 2 ଓ 2 ବିଭକ୍ତ 3ର ସମହର ଭଗ୍ନାଂଶ। ସେହିପରି ଦେଖ, ଆଉ ଗୋଟିଏ ଉଦାହରଣ ଦେଖିବା। ତ ଉଦାହରଣଟି ଦେଖ, 2 ବିଭକ୍ତ 3, 3 ବିଭକ୍ତ 4 ଓ 1 ବିଭକ୍ତ 6କୁ ସମହର ବିଶିଷ୍ଟ କରିବା, ଅର୍ଥାତ୍ କ'ଣ କି ହରମାନଙ୍କୁ ସମାନ କରିବା। ତ ସମଭଗ୍ନାଂଶ ପ୍ରଥମେ ନିର୍ଣ୍ଣୟ କରିବା। ତ 2 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକ ହେଲେ 4 ବିଭକ୍ତ 6, ଏଠି ଆମେ 2 ଗୁଣ କଲା ଉଭୟ ଲବ ହରରେ। ସେହିପରି 3 ଗୁଣି ଦେଲେ କେତେ ହେଇଯିବ? 6 ବିଭକ୍ତ 9। ସେହିପରି 4 ଗୁଣି ଦେଲେ 8 ବିଭକ୍ତ 12, ସେହିପରି ହେଇଯିବ 10 ବିଭକ୍ତ 15। ଏହା ହେଲା ପ୍ରତ୍ୟେକ 2 ବିଭକ୍ତ 3ର ସମଭଗ୍ନାଂଶ। ସେହିପରି 3 ବିଭକ୍ତ 4 ମଧ୍ୟ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା। 3 ବିଭକ୍ତ 4 ସମଭଗ୍ନାଂଶ ଗୁଡ଼ିକ ହେଇଯିବେ, 2 ଗୁଣନ କରୁ ପ୍ରଥମେ, 3 ଦୁଣେ 6 ଆଉ 4 ଦୁଣେ 8। ସେହିପରି 3 ଗୁଣି ଦେଲେ 3 ତିରି 9, 4 ତିରି 12। ସେହିପରି 4 ଗୁଣି ଦେଲେ 4 ତିରି 12 ଆଉ 4 ଚଉଁ 16। ସେହିପରି 3 ବିଭକ୍ତ 4 5 ଗୁଣି ଦେଲେ 3 ପଞ୍ଚା 15, 4 ପଞ୍ଚା 20 ଇତ୍ୟାଦି। ଆହୁରି ସମଭଗ୍ନାଂଶ ନିର୍ଣ୍ଣୟ କରାଯାଇପାରେ। ସେହିପରି 1 ବିଭକ୍ତ 6ରେ 1 ବିଭକ୍ତ 6ର ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତ 2 ଗୁଣି ଦେଲେ କେତେ ହେଇଯିବ? 2 ବିଭକ୍ତ 12। 3 ଗୁଣି ଦେଲେ 3 ବିଭକ୍ତ 18, 4 ଗୁଣି ଦେଲେ 4 ବିଭକ୍ତ 24, 5 ଗୁଣି ଦେଲେ 5 ବିଭକ୍ତ 30 ଇତ୍ୟାଦି। ତ ଆମେ ଯେଉଁ ସମଭଗ୍ନାଂଶ ଗୁଡ଼ିକ ନିର୍ଣ୍ଣୟ କଲା, ଏଠି ଲକ୍ଷ୍ୟ କର ପିଲେ ଯେ କେଉଁ ଭଗ୍ନାଂଶର ହର ଗୁଡ଼ିକ ସମାନ ରହିଛି। ତ ଦେଖ, ଏଠି ହର 6, 6 ବିଭକ୍ତ 9ରେ ହର 9, 8 ବିଭକ୍ତ 12ରେ ହର 12, 10 ବିଭକ୍ତ 15ରେ ହର 15 ଅଛି। ତ ଆମକୁ ସମହର କହିଛି, ଆମେ ହରକୁ ସମାନ କରିବା। ତ ଦେଖ, ଏଠି ହର 12 ଅଛି ଏ ଭଗ୍ନାଂଶରେ, ଏଠି ମଧ୍ୟ ହର 12 ଅଛି, ଆଉ ଏହି ଭଗ୍ନାଂଶରେ ମଧ୍ୟ 2 ବିଭକ୍ତ 12ରେ ହର ମଧ୍ୟ 12 ଅଛି। ଆମେ ପାଇଗଲା 2 ବିଭକ୍ତ 3, 3 ବିଭକ୍ତ 4 ଓ 1 ବିଭକ୍ତ 6ର ସମହର। ଏ ଦେଖ, ଗୋଟିଏ ହର ଏଇଟା 9 ବିଭକ୍ତ 12, ଏଇଟା 2 ବିଭକ୍ତ 12। ତ ପ୍ରତ୍ୟେକ ହର କ'ଣ ଅଛି? ସମାନ ରହିଛି। ତ ଆମେ ସମହର ପାଇଗଲା। 2 ବିଭକ୍ତ 3, 3 ବିଭକ୍ତ 4 ଓ 1 ବିଭକ୍ତ 6ର ସମହର ଭଗ୍ନ ସଂଖ୍ୟା ହେଲେ କିଏ କିଏ? 8 ବିଭକ୍ତ 12, 9 ବିଭକ୍ତ 12 ଓ 2 ବିଭକ୍ତ 12 ଇତ୍ୟାଦି। ପ୍ରତ୍ୟେକଙ୍କର ହର କ'ଣ ରହିଛି? ସମାନ ରହିଛି। ଦେଖ ପିଲେ, ଏଠି ହର 12, ଏଠି ହର 12, ଏଠି ହର 12। ସମହର କହିଲେ ହର ସମାନ କରିବା, ଆଉ ସମଲବ କହିଥିଲେ ଲବକୁ ସମାନ କରିବା। ତ ସେହିପରି ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା। 5 ବିଭକ୍ତ 7 ଓ 3 ବିଭକ୍ତ 4କୁ ସମହର ବିଶିଷ୍ଟ କରିବା, ହରକୁ ସମାନ କରିବା। ତ ନିର୍ଣ୍ଣୟ କରୁ ଆମେ ସମଭଗ୍ନାଂଶ। ସମଭଗ୍ନାଂଶ ନିର୍ଣ୍ଣୟ କଲେ ପାଇଯିବା ଆମେ 5 ବିଭକ୍ତ 7ର 2ରେ ପ୍ରଥମେ ଗୁଣନ କରିବା, ତ 10 ବିଭକ୍ତ 14 ହେଇଯିବ। 3ରେ ଗୁଣନ କଲେ 15 ବିଭକ୍ତ 21, 4 ଗୁଣନ କଲେ 20 ବିଭକ୍ତ 28। ସେହିପରି 5ରେ 25 ବିଭକ୍ତ 35 ଇତ୍ୟାଦି ଆହୁରି କରାଯାଇପାରେ। ସେହିପରି ଆମେ 3 ବିଭକ୍ତ 4କୁ ମଧ୍ୟ ସମଭଗ୍ନାଂଶରେ ପରିଣତ କରିବା। ତ 3 ବିଭକ୍ତ 4 ସମଭଗ୍ନାଂଶ ଗୁଡ଼ିକ ହେଇଯିବ କିଏ କିଏ? 6 ବିଭକ୍ତ 8, 9 ବିଭକ୍ତ 12, 12 ବିଭକ୍ତ 16, 15 ବିଭକ୍ତ 20, 18 ବିଭକ୍ତ 24। 6 ଗୁଣି ଦେଲେ କେତେ ହେଇଯିବ? 18 ବିଭକ୍ତ 24। ସେହିପରି 7 ଗୁଣି ଦେଲେ 21 ବିଭକ୍ତ 28 ଇତ୍ୟାଦି। ଏବେ ତୁମେ ଲକ୍ଷ୍ୟ କର, ଆମେ ଯେଉଁ ସମଭଗ୍ନାଂଶ ନିର୍ଣ୍ଣୟ କଲା, କେଉଁ ଭଗ୍ନ ସଂଖ୍ୟା ଦ୍ୱୟର ହର ଗୁଡ଼ାକ ସମାନ ଅଛି, ସେଟା ହେଇଯିବ ଏହି ଭଗ୍ନାଂଶ ଗୁଡ଼ିକର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଦେଖ, 14, ଏଠି ହର 14 ଅଛି, ତ ଏଗୁଡ଼ିକରେ ଆମେ ହର 14 ଖୋଜିବା। ତ ନାହିଁ ଏଠି 14। ଏଠି ହର 21 ଅଛି, ତ ହର ଦେଖିବା ଆମେ 21 ନାହିଁ। ଏଠି ହର 28 ଅଛି, ତ ଏଠି ମଧ୍ୟ ଗୋଟିଏ ହର 28 ଅଛି। ଆମେ ପାଇଗଲା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇଗଲା। ତ 5 ବିଭକ୍ତ 7 ଓ 3 ବିଭକ୍ତ 4କୁ ସମହର କଲେ କେତେ ପାଇବା ଆମେ? ସମହର କଲେ କେତେ ପାଇଯିବା? 20 ବିଭକ୍ତ 28 ଓ 21 ବିଭକ୍ତ 28। ଦେଖ, ହର ଦ୍ୱୟ ସମାନ ଅଛି। ତ ଭଗ୍ନ ସଂଖ୍ୟାମାନଙ୍କୁ ଯଦି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତ ସେମାନଙ୍କର କ'ଣ କରିବାକୁ ହୁଏ? ଏ ହରମାନଙ୍କର ଲସାଗୁ ନେବାକୁ ହୁଏ ଏବଂ ଭଗ୍ନ ସଂଖ୍ୟାର ଲବକୁ ଅନୁରୂପ ପରିବର୍ତ୍ତନ କରାଯାଇଥାଏ। ଦେଖ, ଏଇଟା ଯେଉଁ ହର ଅଛି, ଏଇଟା ଯେଉଁ ହର ଅଛି 28 ଆମର, ତ ଏହି ଭଗ୍ନାଂଶମାନଙ୍କର ସେଇଟା ଲସାଗୁ ଅଟେ। ସେହିପରି 1 ବିଭକ୍ତ 3 ଓ 2 ବିଭକ୍ତ 5କୁ ସମହର ବିଶିଷ୍ଟ କର। ଏହାକୁ ତୁମେ ନିଜେ ଖାତାରେ ଅଭ୍ୟାସ କରିକି କମେଣ୍ଟ ସେକ୍ସନରେ ଉତ୍ତର ଲେଖିକି ଜଣାଇବ। ଏଥର ଆମ ସମଲବ ଓ ସମହର ଭଗ୍ନାଂଶ ସରିଲା। ତ ଧନ୍ୟବାଦ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।